ଆଉ ନଅ ପ୍ରାର୍ଥୀଙ୍କ ନାଁ ଘୋଷଣା କଲା କଂଗ୍ରେସ। ବଦଳିଲେ ପୂର୍ବରୁ ଘୋଷିତ ତିନି ପ୍ରାର୍ଥୀ। ବେଗୁନିଆରେ ପୃଥ୍ୱୀଙ୍କ ସ୍ଥାନରେ ପ୍ରଦୀପ, ସମ୍ବଲପୁରରେ ଅଶ୍ୱିନୀ ପୂଜାରୀ। ଟିକେଟ୍ ବିକ୍ରି ଅଭିଯୋଗରେ ଲଢ଼ିବାକୁ ଯୁଧିଷ୍ଠିରଙ୍କ ନାଁ। ବିଜେଡି ଟିକେଟକୁ ନେଇ ଚର୍ଚ୍ଚା। କଟିଲା 43 ସିଟିଂ ଏମ୍ଏଲ୍ଏଙ୍କ ଟିକେଟ। ଲୋକସଭାରେ 17 ନୂଆ ମୁହଁରୁ ସାତ ମହିଳା। ତଥାପି ଥମୁନି ବିଦ୍ରୋହ। ପ୍ରାର୍ଥୀ ତାଲିକାରୁ ବାଦ ନେତା ଓ ଆଶାୟୀ ହୋଇପାରନ୍ତି ସମସ୍ୟା। ନବୀନ ନିବାସ ଆଗରେ ହାଇ ଡ୍ରାମା। ସାରସକଣା ପ୍ରାର୍ଥୀଙ୍କ ଚାକିରିରୁ ଇସ୍ତଫା ଗୃହୀତ ନ ହେବା ନେଇ ବିଜେପିର ଧାରଣା। ସେପଟେ ବିଜେଡି ପ୍ରାର୍ଥୀଙ୍କ ବିରୋଧରେ ଅଭିଯୋଗ ଆଣି ମହିଳାଙ୍କ ଆତ୍ମାହୁତି ଉଦ୍ୟମ। ଭୋଟରଙ୍କ ସର୍ବନିମ୍ନ ଆବଶ୍ୟକତା ପୂରଣରେ ବି ଫେଲ୍ ରାଜ୍ୟ ସରକାର। ନିର୍ବାଚନ ପୂର୍ବରୁ ପୋଲ୍ ଖୋଲିଲା ଏଡିଆର୍ ସର୍ଭେ ରିପୋର୍ଟ। ସରକାରଙ୍କୁ ଘେରିଲେ ବିରୋଧୀ, ଜବାବ ରଖିଲା ବିଜେଡି। ଏବଂ ରାଜନୀତିର ପ୍ରୟୋଗଶାଳା କଳାହାଣ୍ଡିରେ ଏଥର କାଣ୍ଟେ କି ଟକ୍କର। ମଇଦାନରେ ତିନି ପ୍ରମୁଖ ଦଳର ହେଭିୱେଟ୍। ଦମଦାର ଫାଇଟ୍ରେ ଦେଖିବା ପଶ୍ଚିମ ଓଡ଼ିଶାର ଚର୍ଚ୍ଚିତ ସଂସଦୀୟ କ୍ଷେତ୍ରରେ ପଲିଟିକାଲ ତାତି।